ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଆଜି ଦିନ 12ଟାରେ ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ସିବିଏସ୍ଇ ପକ୍ଷରୁ ଦିଆଗଲା ସୂଚନା। ରାହୁଲ ଗାନ୍ଧୀଙ୍କ ବ୍ରେକଫାଷ୍ଟ ପଲିଟିକ୍ସ ଚାय ପେ ଚର୍ଚ୍ଚାରେ କନଷ୍ଟିଟ୍ୟୁସନ କ୍ଲବରେ ଏକାଠି ହେଲେ ବିରୋଧୀ ଦଳର ନେତା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରୁ ସଂସଦ ପର୍ଯ୍ୟନ୍ତ ବିରୋଧୀ ଦଳ ନେତାଙ୍କ ସାଇକେଲ ରାଲି। ଅଲିମ୍ପିକ୍ସ ପୁରୁଷ ହକି ଫାଇନାଲରେ ବେଲଜିୟମ। ଭାରତକୁ 5-2 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କଲା ବିଶ୍ୱ ଚାମ୍ପିୟନ ବେଲଜିୟମ। ବ୍ରୋଞ୍ଜ ପାଇଁ ଖେଳିବ ଭାରତ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଲେ ମୋଦି ଓ ନବୀନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। କପ୍ତିପଦାସ୍ଥିତ ବିଦ୍ୟାଙ୍କ ଘରେ ପହଞ୍ଚିଛି ପାରଳାଖେମୁଣ୍ଡିର 4 ଜଣିଆ ପୋଲିସ ଟିମ୍। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 1129 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 388। ଆଜି ଆଉ 69 ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ଚୋରା ବାଲିଗାଡ଼ି ଜବତ ବେଳେ ମାଡ଼ ମାରି ଚେନ୍, ଫୋନ୍ ଛଡ଼ାଇ ନେଲେ ମାଫିଆ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। 2 ଜଣଙ୍କୁ ଅଟକ ରଖିଦେଲେ ପୋଲିସର ଜିମା। ଅନ୍ୟ 5 ଜଣ ଫେରାର। ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ଖୋଲିଲା ସବୁ ମନ୍ଦିର। କାଲି ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି। ସେପଟେ 3 ମାସ ପରେ ନନ୍ଦନକାନନ ବୁଲିଲେ ପର୍ଯ୍ୟଟକ।